ଆପଣ ଶୁଣୁଛନ୍ତି ଓଡ଼ିଆ ପୋଡ଼କାଷ୍ଟ୍ ଓରିଜିନାଲ। ଆସନ୍ତୁ ଶୁଣିବା କ୍ଷୁଦ୍ର ଗଳ୍ପ ନାରୀର ମନ। ଲେଖିଛନ୍ତି ଅଚ୍ୟୁତାନନ୍ଦ ଦାସ। ସେ ଅନେକ ବର୍ଷ ତଳର କଥା। ଗୋଟିଏ ରାଜ୍ୟରେ ରାଜୁତି କରୁଥିଲେ ରାଜା ଶିଳାଦିତ୍ୟ। ଶିଳାଦିତ୍ୟ ଥିଲେ ସ୍ୱଳ୍ପ ବୟସର ଯୁବକ, ଦେଖିବାକୁ ବେଶ ସୁନ୍ଦର, ସାହସୀ ଏବଂ ପରାକ୍ରମୀ, କିନ୍ତୁ ଅନଭିଜ୍ଞ। ମନ୍ତ୍ରୀମାନଙ୍କର ପରାମର୍ଶକୁ ଉପେକ୍ଷା କରି ସେ ବାହାରି ପଡ଼ିଲେ ପଡ଼ୋଶୀ ରାଜ୍ୟ ଉପରେ ଆକ୍ରମଣ କରିବା ପାଇଁ। ଆଗେ ଆଗେ ରାଜା ଶିଳାଦିତ୍ୟ, ପଛରେ ସେନାପତି ଓ ସୈନ୍ୟବାହିନୀ। ଘମାଘୋଟ ଯୁଦ୍ଧ ହେଲା। ଯୁଦ୍ଧକଳାରେ ଅନଭିଜ୍ଞ ଶିଳାଦିତ୍ୟ ଅଚିରେ ଶତ୍ରୁପକ୍ଷର କୂଟଚକ୍ର ଆଗରେ ହାର ମାନିଲେ ଏବଂ ବନ୍ଦୀ ହୋଇ ପ୍ରତିପକ୍ଷର ରାଜାଙ୍କ ଆଗରେ ଦଣ୍ଡାଦେଶ ପାଇଁ ଅପେକ୍ଷାରେ ରହିଲେ। ପ୍ରତିପକ୍ଷର ରାଜା ଶିଳାଦିତ୍ୟଙ୍କ ଯୁଦ୍ଧକଳା ଏବଂ ଯୁବସୁଲଭ ଉଦ୍ଦାମତାରେ ବହୁତ ପ୍ରଭାବିତ ହୋଇଥିଲେ। ତେଣୁ ସେ ସମୟର ନିୟମ ଅନୁସାରେ ମୃତ୍ୟୁଦଣ୍ଡ ନ ଦେଇ ତାଙ୍କୁ ଗୋଟିଏ ସୁଯୋଗ ଦେବା ପାଇଁ ନିର୍ଣ୍ଣୟ ନେଲେ। କଥା ହେଲା, ଶିଳାଦିତ୍ୟ ବର୍ଷକ ପାଇଁ ମୁକ୍ତ କରାହେବେ ଏବଂ ସେହି ସମୟ ଭିତରେ ତାଙ୍କୁ ପଚରାଯାଇଥିବା ପ୍ରଶ୍ନର ସଠିକ୍ ଉତ୍ତର ଆଣି ପଡ଼ୋଶୀ ରାଜାଙ୍କ ସମକ୍ଷରେ ହାଜର ହେବେ। ସେତେଦିନ ପର୍ଯ୍ୟନ୍ତ ତାଙ୍କର ସେନାପତି ପଡ଼ୋଶୀ ରାଜାଙ୍କ ପାଖରେ ବନ୍ଦୀ ହୋଇ ରହିବେ। ଯଦି ଶିଳାଦିତ୍ୟ ତାଙ୍କ ପ୍ରଶ୍ନର ସଠିକ୍ ଉତ୍ତର ଦେବାରେ ବିଫଳ ହୁଅନ୍ତି ବା ବର୍ଷର ସମାପ୍ତି ପୂର୍ବରୁ ଉପସ୍ଥିତ ନ ହୁଅନ୍ତି, ତାଙ୍କ ସ୍ଥାନରେ ସେନାପତିଙ୍କୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରାହେବ। ଚିନ୍ତିତ ହୃଦୟରେ ରାଜା ଶିଳାଦିତ୍ୟ ନିଜ ରାଜ୍ୟକୁ ପ୍ରତ୍ୟାବର୍ତ୍ତନ କଲେ। ପ୍ରଶ୍ନଟି ଥିଲା, ଜଣେ ନାରୀ କଣ ଚାହେଁ? ଏହି ପ୍ରଶ୍ନର ଉତ୍ତର ଯେତେ ସହଜ ମନେ ହେଉଥିଲା, ତାହା ବାସ୍ତବରେ ଏତେ ସହଜ ନଥିଲା। ଶିଳାଦିତ୍ୟ ଦରବାରର ସମସ୍ତ ଜ୍ଞାନୀ, ଗୁଣୀ ଏବଂ ମେଧାବାନ ବ୍ୟକ୍ତିଙ୍କ ସହିତ ବିଚାର ବିମର୍ଶ କଲେ। କିଏ କହିଲା ନାରୀ ଚାହେଁ ବହୁତ ପରିମାଣର ସ୍ୱର୍ଣ୍ଣ ଆଭୂଷଣ, ତ କିଏ କହିଲା ନାରୀ ଚାହେଁ ସୌମ୍ୟ ଦର୍ଶନ ପୁରୁଷର ସାନ୍ନିଧ୍ୟ। କିଏ ପୁଣି କହିଲା ନାରୀ ତାର ମନର ମଣିଷ ତାର ପିତାମାତାଙ୍କୁ ସମ୍ମାନ ଦେଉ ଓ ସେମାନଙ୍କ ସେବା କରୁ, ଏ କଥା ଚାହେଁ। ଏହି ସମସ୍ତ ଉତ୍ତର କିନ୍ତୁ ଶିଳାଦିତ୍ୟଙ୍କ ମନକୁ ପାଇଲା ନାହିଁ। ଏହାପରେ ସେ ରାଜ ଦରବାରର ମହିଳାମାନଙ୍କ ସହିତ ପରାମର୍ଶ କଲେ। ସେଥିରୁ ସେ ଏହି ସିଦ୍ଧାନ୍ତରେ ଉପନୀତ ହେଲେ ଯେ ନାରୀମାନେ ହିଁ ଅଜ୍ଞ ଏ ବିଷୟରେ। ସେମାନେ କ'ଣ ଚାହାନ୍ତି ଏ ବିଷୟରେ ସେମାନଙ୍କୁ ମଧ୍ୟ ଠିକ୍ ଭାବରେ କିଛି ଜଣା ନାହିଁ। ତେଣେ ସମୟ ଶେଷ ହୋଇ ଆସୁଥାଏ। ଅଧିକରୁ ଅଧିକ ବିଚଳିତ ହୋଇପଡ଼ୁଥାନ୍ତି ସେ। ଏହି ସମୟରେ ତାଙ୍କ ସହିତ ଦେଖାହେଲା ଜଣେ ତାନ୍ତ୍ରିକ ବାବାଙ୍କର। ସେ ଜଣାଇଲେ ଯେ ତାଙ୍କ ନିଜ ରାଜ୍ୟରେ ବୁଢ଼ୀ ଡାହାଣୀଟିଏ ଅଛି, ଯିଏକି ରାଜାଙ୍କ ପ୍ରଶ୍ନର ସମୁଚିତ ଉତ୍ତର ଦେଇପାରିବ। କିନ୍ତୁ ଉକ୍ତ ଡାହାଣୀ ବୁଢ଼ୀର ପାରିଶ୍ରମିକ ଅତ୍ୟଧିକ, ଦେଇପାରିଲେ ହେଲା। ଶିଳାଦିତ୍ୟ ତ ସେତେବେଳକୁ ନିରାଶ ହୋଇପଡ଼ିଥିଲେ। ଯେକୌଣସି ଦାମ ଦେବା ପାଇଁ ପ୍ରସ୍ତୁତ ହୋଇ ସେ ଉକ୍ତ ଡାହାଣୀ ବୁଢ଼ୀ ସହିତ ସାକ୍ଷାତ କରିବା ପାଇଁ ବାହାରି ପଡ଼ିଲେ। ରାଜ୍ୟର ଏକ ଅପନ୍ତରା ଅଞ୍ଚଳରେ ବାସ କରୁଥିଲା ସେଇ ଡାହାଣୀ ଜଣକ। ବହୁ କଷ୍ଟରେ ତା ପାଖରେ ପହଞ୍ଚିଲେ ରାଜା ଶିଳାଦିତ୍ୟ। ପ୍ରଶ୍ନ ଶୁଣୁ ଶୁଣୁ ଗୁଣୁଗୁଣୁ ସ୍ୱରରେ ଡାହାଣୀ ବୁଢ଼ୀ କହି ଉଠିଲା, ମହାରାଜ, ମୁଁ ଆପଣଙ୍କ ପ୍ରଶ୍ନର ସଠିକ୍ ଉତ୍ତର ଦେଇପାରିବି, କିନ୍ତୁ ତା ବଦଳରେ ଆପଣ କଥା ଦିଅନ୍ତୁ, ମୁଁ ଯାହା ଚାହିଁବି ତାହା ମୋତେ ମିଳିବ। ଆଗ ପଛ ବିଚାର ନ କରି ରାଜା ତା କଥାରେ ରାଜି ହୋଇଗଲେ। ବୁଢ଼ୀ ଡାହାଣୀ ଶେଷ ଥର ପାଇଁ ରାଜାଙ୍କୁ ଭଲ ଭାବରେ ଭାବି ନେବା ପାଇଁ କହିଲା, କିନ୍ତୁ ରାଜା ନିଜ ନିଷ୍ପତ୍ତିରେ ଅଟଳ ଥିବା କଥା କହିଲେ। ଏଥର ଡାହାଣୀ ବୁଢ଼ୀଟି ରାଜାଙ୍କୁ ତାଙ୍କ ପ୍ରଶ୍ନର ଉତ୍ତରରେ କହିଲା, ମହାରାଜ, ନାରୀ ତ ନିଜ ଇଚ୍ଛାରେ ନିଜର ଜୀବନଯାପନ କରିବା ପାଇଁ ଚାହେଁ। କାହାରି ଇଚ୍ଛା ଅନିଚ୍ଛାର ମୂଲ୍ୟ ତା ପାଖରେ କିଛି ନଥାଏ। ଡାହାଣୀ ବୁଢ଼ୀ ଜଣକ ରାଜାଙ୍କୁ ପଡ଼ୋଶୀ ରାଜାଙ୍କ ପ୍ରଶ୍ନର ଉତ୍ତର ଦେଇ ସେନାପତିଙ୍କୁ ଉଦ୍ଧାର କରିବା ପରେ ତାଙ୍କ ପାଖକୁ ଆସି ଦେଖା କରିବା ପାଇଁ ଅନୁରୋଧ କଲା। ରାଜା ମଧ୍ୟ ତା ପାଖରୁ ମେଲାଣି ନେଇ ପଡ଼ୋଶୀ ରାଜ୍ୟ ଆଡ଼କୁ ପ୍ରସ୍ଥାନ କଲେ। ଶିଳାଦିତ୍ୟଙ୍କ ଉତ୍ତରରେ ସନ୍ତୁଷ୍ଟ ହୋଇ ପଡ଼ୋଶୀ ରାଜା ଜଣଙ୍କ ସେନାପତିଙ୍କୁ ମୁକ୍ତି ପ୍ରଦାନ କଲେ ଏବଂ ସେ ଦୁହେଁ ନିଜ ରାଜ୍ୟକୁ ଖୁସି ମନରେ ଫେରିଆସିଲେ। ଏଇଠି କାହାଣୀଟି ଶେଷ ହୋଇଥିଲେ ବୋଧହୁଏ ଖୁବ୍ ଭଲ ହୋଇଥାନ୍ତା, କିନ୍ତୁ ସେମିତି ବା କେମିତି ଶେଷ ହୁଅନ୍ତା ଏ ଗପଟି? ଏଥର ନିଜର ପ୍ରତିଜ୍ଞା ରକ୍ଷା କରିବାର ବେଳ। ଦୋ ଦୋ ପାଞ୍ଚ ହୋଇ ଶିଳାଦିତ୍ୟ ଡାହାଣୀ ବୁଢ଼ୀ ପାଖରେ ପୁଣି ଥରେ ହାଜର ହେଲେ। ଡାହାଣୀ ବୁଢ଼ୀ ଏଥର ରାଜାଙ୍କ କୁଶଳ ମଙ୍ଗଳ ପଚାରି ବୁଝିଲା। ପଡ଼ୋଶୀ ରାଜା ତାଙ୍କ ଉତ୍ତରରେ ସନ୍ତୁଷ୍ଟ ହେଲେ କି ବୋଲି ସେ ପଚାରିଲା ଏବଂ ଉତ୍ତର ଶୁଣି ସେ ଖୁସି ବି ହେଲା।
ଏଥର ସେ ତାର ମୂଲ୍ୟ ଦେବା ପାଇଁ ରାଜାଙ୍କୁ ଅନୁରୋଧ କଲା। ସେ କହିଲା, ରାଜାଙ୍କୁ ଦେଖି ପ୍ରଥମ ଦେଖାରୁ ହିଁ ସେ ତାଙ୍କୁ ଭଲ ପାଇ ବସିଛି। ସେ ତାଙ୍କୁ ନିଜ ହୃଦୟରେ ସ୍ଥାନ ଦେଇସାରିଛି ଏବଂ ତାଙ୍କୁ ବିବାହ ନ କଲେ ତାର ଜୀବନ ଅର୍ଥହୀନ ହୋଇଯିବ। ରାଜା ଶିଳାଦିତ୍ୟ ତା ଆଡ଼କୁ ଦୃଷ୍ଟି ପକାଇଲେ। ନିଜ ପ୍ରଶ୍ନର ଉତ୍ତର ପାଇବା ପାଇଁ ସେ ଏତେ ବ୍ୟାକୁଳ ଥିଲେ ଯେ ସେ ଏ ପର୍ଯ୍ୟନ୍ତ ଭଲ କରି ଦେଖିନଥିଲେ ତାକୁ। ଯାହା ଦେଖିଲେ, ସେଥିରେ ତାଙ୍କର ସମ୍ପୂର୍ଣ୍ଣ ସତ୍ତା ଦୋହଲିଗଲା। କୁଜି ବୁଢ଼ୀଟିଏ, ସବୁଯାକ ଚୁଟି ପାଚି ଝୋଟ ହୋଇଯାଇଛି, ଚମ ଧୁଡ଼ୁ ଧୁଡ଼ୁ, ଦାନ୍ତ ବୋଲି କେବଳ ଗୋଟିଏ ମାତ୍ର ଝୁଲି ରହିଛି, ଦେହରୁ ବାହାରୁଛି ନାଳ ନର୍ଦ୍ଦମାର ଦୁର୍ଗନ୍ଧ। ଶିଳାଦିତ୍ୟ ବାନ୍ତି କରୁ କରୁ ନିଜକୁ ସମ୍ଭାଳି ନେଲେ। କିନ୍ତୁ ରାଜା ସେ କଥା ଦେଇ କଥା ନ ରଖିବେ ବା କେମିତି? ଦୁଃଖ ମନ ହେଲେ ମଧ୍ୟ ବିବାହ କରିବା ପାଇଁ ରାଜି ହୋଇ ସେଠାରୁ ଫେରିଆସିଲେ। ସଭା ପରିଷଦ ଓ ପରିବାରବର୍ଗଙ୍କ ସହିତ ପରାମର୍ଶ କରି ସେମାନଙ୍କ ଅନିଚ୍ଛା ସତ୍ତ୍ୱେ ସେ ଉକ୍ତ ଡାହାଣୀ ବୁଢ଼ୀ ସହିତ ବିବାହ ବନ୍ଧନରେ ଆବଦ୍ଧ ହେଲେ। ଧୁମଧାମରେ ବିବାହ କାର୍ଯ୍ୟ ସମ୍ପନ୍ନ ହେଲା। ବିବାହର ଚତୁର୍ଥ ରାତ୍ରି ଉପଗତ। ଭୟାତୁର ରାଜା ସଙ୍କୋଚ କରୁଥାନ୍ତି, କେମିତି ଏମିତି ଏକ କଦାକାର କୁତ୍ସିତ ଡାହାଣୀ ବୁଢ଼ୀ ସହିତ ଦୈହିକ ସମ୍ପର୍କ ସ୍ଥାପନ କରିବେ। ଅତି ଧୀର ପଦକ୍ଷେପରେ ପ୍ରବେଶ କଲେ ତାଙ୍କର ବାସର କକ୍ଷ ଭିତରକୁ। କିନ୍ତୁ ଏ କ'ଣ? ତାଙ୍କ ପାଇଁ ତୁଳିତଳ୍ପ ମଖମଲି ଶଯ୍ୟା ଉପରେ ଅପେକ୍ଷା କରି ରହିଛି ଏକ ଅତ୍ୟନ୍ତ ସୁନ୍ଦରୀ ତରୁଣୀ, ଯାହାର ସୌନ୍ଦର୍ଯ୍ୟର ଚମକରେ ଚତୁର୍ଦିଗ ଆଲୋକିତ ହୋଇଯାଉଛି। ଶିଳାଦିତ୍ୟ ଆଶ୍ଚର୍ଯ୍ୟଚକିତ ତଥା ଆନନ୍ଦିତ ହୋଇ କନ୍ୟାଟିକୁ ଆଲିଙ୍ଗନ କରିବାକୁ ଯାଉଛନ୍ତି, ହଠାତ୍ ତାଙ୍କରି ସମ୍ମୁଖରେ ଉକ୍ତ କନ୍ୟାଟି ପରିବର୍ତ୍ତିତ ହୋଇଗଲା ତାର ସେଇ ପୁରୁଣା ଡାହାଣୀ ରୂପକୁ। ସମସ୍ତ ଆଶ୍ଚର୍ଯ୍ୟକୁ ଦୂର କରିବାକୁ ଯାଇ ଡାହାଣୀ ବୁଢ଼ୀଟି କହି ଉଠିଲା, ହେ ମହାରାଜ, ଆପଣ ମୋ ଉପରେ ଏତେ ଦୟାଶୀଳ ହୋଇଛନ୍ତି ଯେ ଆପଣଙ୍କ ପ୍ରତି ମୋର କିଛିଟା କର୍ତ୍ତବ୍ୟ ରହିଯାଇଛି। ମୁଁ ଦିନର ଅଧା ସମୟ ସୁନ୍ଦରୀ ନାରୀ ରୂପରେ ଦେଖାଦେବି ଓ ବାକି ଅଧକ ମୋର ନିଜ ରୂପରେ। ଏଥର ଆପଣ ବିଚାର କରି କୁହନ୍ତୁ, କେଉଁ ଅଧକ ସମୟରେ ମୋତେ କେଉଁ ରୂପରେ ପାଇବାକୁ ଚାହାନ୍ତି? ଆଜି ଏଇ ମୁହୂର୍ତ୍ତରେ ଯେଉଁ ସିଦ୍ଧାନ୍ତ ନେବେ, ତାହା ସାରା ଜୀବନ ପାଇଁ ଅପରିବର୍ତ୍ତିତ ରହିବ। ଶିଳାଦିତ୍ୟ ଚିନ୍ତାର ସମୁଦ୍ରରେ ଉବୁଟୁବୁ ହେବାକୁ ଲାଗିଲେ। ହେ ବନ୍ଧୁଗଣ, ଆପଣ ଯଦି ଜଣେ ପୁରୁଷ, ତେବେ ଆପଣ କ'ଣ ସିଦ୍ଧାନ୍ତ ନେଇଥାନ୍ତେ? ଆଉ ଯଦି ଆପଣ ଜଣେ ନାରୀ, ତେବେ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ପତିଦେବ କେଉଁ ସିଦ୍ଧାନ୍ତରେ ଉପନୀତ ହୋଇଥିବେ ବୋଲି ଭାବୁଛନ୍ତି? ସେ କ'ଣ ଦିନଯାକ ପତ୍ନୀଙ୍କୁ ସମାଜ ପାଇଁ ସେଇ ବୁଢ଼ୀ ଡାହାଣୀ ରୂପରେ ଛାଡ଼ିଦେଇ ରାତିଯାକ ଏକ ସୁନ୍ଦର କନ୍ୟାର ବାହୁବନ୍ଧନରେ ନିଜକୁ ହଜାଇ ଦେବାକୁ ଚାହିଁବେ, ନା ଦିନଯାକ ସର୍ବସମକ୍ଷରେ ଏକ ପରମା ସୁନ୍ଦରୀର ପତି ହେବାର ଗର୍ବରେ ଫୁଟିପଡ଼ି ରାତ୍ରିର ଅନ୍ଧକାର ଭିତରେ ଡାହାଣୀ ବୁଢ଼ୀକୁ ବାଧ୍ୟ ବାଧକତା ଭିତରେ ଚଳାଇ ନେବେ? ନା, ମୁଁ ମୋର ପ୍ରିୟ ବନ୍ଧୁମାନଙ୍କୁ ଆଉ ସନ୍ଦେହର କୁହୁଳିକା ଭିତରେ ନ ରଖି ସିଧା ସିଧା ରାଜା ଶିଳାଦିତ୍ୟଙ୍କ ମୁହଁରେ ସେ କ'ଣ ଉତ୍ତର ଦେଇଥିଲେ ସେ କଥାର ପର୍ଦ୍ଦାଫାଶ କରିଦେଉଛି। ଶିଳାଦିତ୍ୟ ଡାହାଣୀ ବୁଢ଼ୀ ସହିତ ପ୍ରଥମ ଦେଖାରୁ ହିଁ ଜାଣିସାରିଥିଲେ ଯେ ନାରୀ ତାର ନିଜ ଜୀବନକୁ ନିଜର ଇଚ୍ଛା ମୁତାବକ ଚଳାଇବାକୁ ଚାହେଁ, ଯାହା ସେ ତାଙ୍କୁ ରାଜାଙ୍କର ପ୍ରଶ୍ନର ଉତ୍ତରରେ ଜଣାଇଥିଲେ। ତେଣୁ ଶିଳାଦିତ୍ୟ ଅତି ଧୀର ସ୍ୱରରେ ଉତ୍ତର ଦେଲେ, ହେ ମହାରାଣୀ, ଏ ବିଷୟରେ ମୁଁ ବା କ'ଣ ସିଦ୍ଧାନ୍ତ ନେବି? ଆପଣଙ୍କର ଇଚ୍ଛା ହିଁ ମୋର ଶିରୋଧାର୍ଯ୍ୟ ହେବ। ଏ କ'ଣ ହେଲା? ଦେଖୁ ଦେଖୁ ଡାହାଣୀ ବୁଢ଼ୀ ଜଣକ ଝରକା ଦେଇ ଫୁର୍ କରି ଉଡ଼ିଗଲା ଓ ତାଙ୍କ ସାମ୍ନାରେ ଆସି ଉପସ୍ଥିତ ହେଲା ଆଗର ସେହି ତ୍ରିଭୁବନ ମୋହିନୀ ପରମା ସୁନ୍ଦରୀ କନ୍ୟା ଏବଂ ତାର ବୀଣାଜିଣା କଣ୍ଠସ୍ୱରରେ କହି ଉଠିଲା, ହେ ମହାରାଜ, ଆପଣ ହିଁ ସେହି ମହାନ ପୁରୁଷ ଯାହାଙ୍କ ସନ୍ଧାନରେ ମୁଁ ଏତେ ଦିନ ଘୂରି ବୁଲୁଥିଲି। ନାରୀକୁ ଯେଉଁ ସମ୍ମାନ ଟିକିଏ ଦରକାର, ତାହା ମୁଁ ଆପଣଙ୍କ ପାଖରୁ ପାଇସାରିଛି। ମୁଁ ମୋର ବର୍ତ୍ତମାନ ସ୍ୱରୂପରେ ଆଜୀବନ ଆପଣଙ୍କର ଜୀବନ ସଙ୍ଗିନୀ ହୋଇ ରହିବି। ହଁ, ତେବେ ଏ କାହାଣୀରୁ ଆମେ ଶିଖିଲେ ଯେ ପ୍ରତିଟି ନାରୀ ଭିତରେ ଡାହାଣୀ ବୁଢ଼ୀଟିଏ ଲୁଚି ରହିଛି। ନାରୀର ଇଚ୍ଛାକୁ ଉଚିତ ସମ୍ମାନ ଜଣାଇଲେ ସେ ଡାହାଣୀଟି ପରିବର୍ତ୍ତିତ ରୂପରେ ଆପଣଙ୍କର ହୃଦୟ ସଙ୍ଗିନୀ ହୋଇ ତାର ସବୁକିଛି ଆପଣଙ୍କୁ ସମର୍ପି ଦେବ। ନଚେତ୍। ଆପଣ ଶୁଣୁଥିଲେ କ୍ଷୁଦ୍ର ଗଳ୍ପ, ଲେଖିଥିଲେ ଅଚ୍ୟୁତାନନ୍ଦ ଦାସ।